ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଆପଣମାନେ ଜାଣିଥିବେ ଯେ ଆଉ କିଛି ସମୟ ପରେ ଆପଣମାନଙ୍କୁ ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବାକୁ ଯାଉଛି। ତ ଦେଖନ୍ତୁ, ଯେଉଁ ହିତାଧିକାରୀ ମହିଳା ମାଆମାନଙ୍କୁ ଏହି ସୁଭଦ୍ରା ଯୋଜନାର ସହାୟତା ରାଶିଟି ମିଳୁନି, ତା ପରିବର୍ତ୍ତେ ଆପଣମାନେ କ'ଣ କରିବେ ଏଇ ଭିଡ଼ିଓରେ ଜାଣିପାରିବେ। ତ ଭିଡ଼ିଓଟିକୁ ଆପଣମାନେ ବିନା ସ୍କିପ୍ରେ ଦେଖନ୍ତୁ, ବହୁତ କିଛି ଜାଣିବାର ଅଛି। ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବ। ଏଥିରେ 18 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ଯିବ। ଯାଜପୁର ଜିଲ୍ଲା ବ୍ୟାସନଗର ଚାନ୍ଦମା ପଡ଼ିଆଠାରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ଟଙ୍କା ପ୍ରଦାନ କରିବେ। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ ସୂଚନା ଦେଇଛନ୍ତି। ତ ଦର୍ଶକ ବନ୍ଧୁ, ଆଜି ଯେଉଁ ସୁଭଦ୍ରା ଟଙ୍କା ମିଳିବାକୁ ଯାଉଛି, 18 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ଯାହାକି ଏହି ସୁଭଦ୍ରାର ଟଙ୍କାଟି ମିଳିବାକୁ ଯାଉଛି, ଏହା ମଧ୍ୟ ଆପଣମାନେ ଭଲ ଭାବରେ ଜାଣିଥିବେ ଯେ ଯାଜପୁର ଜିଲ୍ଲା ଚାନ୍ଦମା ପଡ଼ିଆଠାରେ। ତ ଦେଖନ୍ତୁ, ଏଥିରୁ ବି କିଛି ହିତାଧିକାରୀ ବାଦ ପଡ଼ିବେ। ତ ଯେଉଁ ହିତାଧିକାରୀ ମାଆମାନେ ସୁଭଦ୍ରା ଟଙ୍କାଟି ପାଇବେନି, ସେମାନେ କ'ଣ କରିବେ, ଆପଣମାନେ ଏଇ ଭିଡ଼ିଓରେ ତା'ର ପୁରାପୁରି ସ୍ପଷ୍ଟ ଭାବରେ ମୁଁ ଆପଣମାନଙ୍କୁ କହିଦେବି। 18 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ଯିବ ପରେ ମୋଟ ଲାଭାର୍ଥୀ ସଂଖ୍ୟା 98 ଲକ୍ଷ। ତ ଦର୍ଶକ ବନ୍ଧୁ, ସରକାରଙ୍କର ଯେଉଁ ଆଶା ଥିଲା ଯେ ଚତୁର୍ଥ ପର୍ଯ୍ୟାୟରେ 1 କୋଟି ମହିଳାଙ୍କୁ ଛୁଇଁବ ଏହି ସୁଭଦ୍ରା ଟଙ୍କା, ତ ଦେଖନ୍ତୁ, ଏଠି 98 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କ ଆକାଉଣ୍ଟକୁ ଯାହାକି ସୁଭଦ୍ରାର ଟଙ୍କାଟି ଯିବ। ତ ଏଠି ଦେଖନ୍ତୁ, ନିବେଦନ କରିବା ପରେ 68,000 ଲାଭାର୍ଥୀ NPCI କରିସାରିଛନ୍ତି। ତ ଦେଖନ୍ତୁ, ଯେଉଁମାନେ NPCI କରିନାହାନ୍ତି ସେମାନେ କ'ଣ କରିବେ, ତା ବି ମଧ୍ୟ ଆପଣମାନେ ଏଇ ଭିଡ଼ିଓରୁ ଜାଣିପାରିବେ। ଏବେ ବି କିଛି ଆବେଦନକାରୀଙ୍କର NPCI ସମସ୍ୟା ରହିଛି, ସେମାନେ ବ୍ୟାଙ୍କ ଯାଇ ଯାଞ୍ଚ କରନ୍ତୁ। ପ୍ରାୟ 1 ଲକ୍ଷ ଆବେଦନକାରୀଙ୍କର eKYC ସମସ୍ୟା ବି ରହିଛି। ଏହାକୁ ଆସନ୍ତା 8 ତାରିଖ ସୁଦ୍ଧା ସମାଧାନ କରିଥିଲେ, ଯାହାକି ଆଜି ସୁଦ୍ଧା ଯଦି ଆପଣମାନେ ସମାଧାନ କରିଥିଲେ, ଏହି ଦିନ ତାଙ୍କୁ ସୁଭଦ୍ରା ଟଙ୍କା ମିଳିଯିବ। ତ ଯଦି 8 ତାରିଖ ପୂର୍ବରୁ ଯେଉଁ ହିତାଧିକାରୀମାନେ ଏହି ସମସ୍ୟାର ସମାଧାନ କରିଛନ୍ତି, ତ ତାଙ୍କୁ ଆଜି 8 ତାରିଖରେ ମିଳିଯିବ। ଯଦି ଏବେ ଟଙ୍କା ପାଇବେ ନାହିଁ, ତେବେ ଆସନ୍ତା ମାସ ମଧ୍ୟରେ eKYC ଦାଖଲ କରିପାରିବେ। ଏହାପରେ ମାର୍ଚ୍ଚ 8ରେ ଦ୍ୱିତୀୟ କିସ୍ତିରେ ଉପକୃତ ହୋଇପାରିବେ। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ବାକି ରହିଯାଉଛନ୍ତି ବା ଆପଣଙ୍କର ଯେଉଁ ସମସ୍ୟାର ସମାଧାନ କରି ନ ପାରୁଛନ୍ତି, ତ ଆପଣମାନଙ୍କୁ ଏଠି କ'ଣ ନା ମାର୍ଚ୍ଚ ମାସରେ ଏକାଥରେ ଦୁଇଟି କିସ୍ତି ପ୍ରଦାନ ହେବ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ନିଶ୍ଚିତ ଭାବରେ ଆପଣମାନେ ଯଦି ଆମର ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏଇଭଳି ଅପଡ଼େଟ୍ ଆପଣମାନେ ଏଇ ଚ୍ୟାନେଲରୁ ପାଇପାରିବେ। ନମସ୍କାର, ଜୟ ଜଗନ୍ନାଥ।